ସାନ ପୁଅ ଚାକିରି କରିଥିଲା, ନନାକୁ ପଚାରିଲାନି। ସେ ସେଇ ଇଏରେ ଯାଇକିରି ହାର୍ଟ ଆଟାକରେ ମଲେ, ପାଣିରେ ବୁଡ଼ିକିରି। ତେଣୁକରି ସେଇଦିନଠୁ ତ ବୋଉ କଣ ଆଧାର କରୁଛନ୍ତି, କାମ ଦୁନିଆ ଖଟେଇବେ, ଇଏ କରିବେ, ତା କରିବେ। ଇଏ ଝିଅମାନେ ଯେତେବେଳେ ଯାଇ ଦେଖିଲେ, ମୁଁ ବିଶେଷ ଯାଇପାରେନି।
ବାପା କେତେ ବର୍ଷ ହେଲା ଗଲେଣି?
ଆଉ ବାପା ମରିବା 16 ବର୍ଷ ହେଲାଣି। ସେଇଦିନଠୁ ତାକୁ ବାହାର କଲା ଭଳିଆ ଇଏ ଏପଟେ ତାଲା ପକେଇଛି, ସେ ସେପଟେ।
ମାକୁ ଅତ୍ୟାଚାର କରୁଛନ୍ତି।
ହଁ, ଇଏ ଏପଟେ ତାଲା ପକେଇଛନ୍ତି, ସେ ସେପଟେ ତାଲା ପକେଇଛି। ବୋହୂ ପୁଅ ସମାନେ, ସମସ୍ତେ ସମାନେ। ହଁ।
ଆମେ ସବୁବେଳେ ଶୁଣୁଛେ ଯେ
ହଁ, ମା ବୋହୂଙ୍କୁ ମୋଡି ଦିଏ ତ, ବୋହୂଙ୍କ ଦେହ ଖରାପ ହେଲେ ମୋଡି ଦିଏ, ସବୁ କରିବ। ହଁ, କେ ଆପଣଙ୍କ ଗାଁରେ ଯଦି କିଏ ଆସିଥାନ୍ତା, ପଚାରିଥାନ୍ତା ନା। ବଡ଼ଟା ଚାକିରି କରୁନି, ସେଇଟା ବି ରୋଗିଣାଟେ, ସବୁବେଳେ ହାର୍ଟ ପେସେଣ୍ଟ ଗୋଟେ। ଆଉ ସେ ହେଲେ ସୁଦ୍ଧା ତୁ ରୋଗିଣା ହେଲେ ତ ମାଟାକୁ ତୁ ପାଖରେ ରଖିବୁନି? କେହି ରଖିବା ଉପରେ ନାହାନ୍ତି। ତାଲା ଆମେ ଯେତେବେଳେ ଇଏ ମନ କରୁଛି ଟିକେ ଗାଁକୁ ଯିବି, ଗାଁକୁ ଯିବି, ଯେତେବେଳେ ହଉଛି ନେଇକିରି ଯାଉଛି ନା। କହିଲେ ଆଉ କଣ କରିବି? ମା ତ ସେ ମତେ ଜନ୍ମ, ଶାଶୁକୁ 95 97 ବର୍ଷ, ସିଏ ମତେ ସବୁବେଳେ ଖୋଜୁଛନ୍ତି। ଯାଉଛି, 2 ଦିନ ରହୁଛି, ଫେର ପଳେଇ ଆସୁଛି। ଆସକାଶି ଆସିଥିଲେ ମୁଖ୍ୟମନ୍ତ୍ରୀକି ଦେଖା କରିବେ, ସେ କଣ ଗୋଟେ ଇଏ କରିବେ ତାଙ୍କ ପିଲାଙ୍କ ପାଇଁ, କି ତା ପିଲା ନେବେ କି କଣ କରିବେ। ଜମିବାଡ଼ି ସବୁ ଚାଷ କରି ଖାଉଛ, ଘରେ ତାଲା ପକେଇ ଆସିଛ। ମୁଖ୍ୟମନ୍ତ୍ରୀ କରିବେନି କେମିତି? ମୁଖ୍ୟମନ୍ତ୍ରୀ କରିବେ ବୋଲିକିରି ଆମେ ଆସିଛୁ ଯୋଉ ଆଶା ଧରି। ସେ ଚାକିରି ବାକିରି କରିଛନ୍ତି, ତା ଜମିବାଡ଼ି କାହିଁ ଖାଉଛନ୍ତି? ଚାଷ କରି କାହିଁ ଧାନ ବିକିକିରି ଖାଉଛ? ତା ସାନ ପୁଅ ଜବରାଙ୍ଗି କରିକିରି ଘର ତାଲା ପକେଇ ନେଇକିରି ଆସିଛ। ମା ଟିକେ ଯାଇବି ଘର ବୋଲି ବୁଲି ପାରିବନି। ଦାଦା ଘରେ ରହୁ, ଦାଦା ଘରେ ରହିଲେ କେତେ ଦିନ, 2 ଦିନ 3 ଦିନ ରହିକିରି ସେଠି ଟିକେ ନା, ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖା ହେଇପାରିଲାନି।
ଦେଖା ହେଲା?
ସେ କୋଉଠି ଡକେଇବେ।
କେମିତି ଜାଣିଲେ ଏଠି ହଉଛି ବୋଲି ଅଭିଯୋଗ ଶୁଣାଣି?
ଅଭିଯୋଗ ଶୁଣାଣି ହଉଛି ବୋଲି ଜାଣିବିନି କେମିତି?
ଆପଣ ମେସେଜ
ପେପର, ଟିଭି ଫିଭି, ହଁ। ହଁ, ପେପରରେ ବାହାରୁଛି।
ଆପଣ ରେଜିଷ୍ଟ୍ରେସନ କରିଥିଲେ?
ହଁ, କରିଥିଲି।
ଆଚ୍ଛା, ଭଲ ଲାଗୁଛି। କାହା ଉପରେ ଆପଣଙ୍କ ଭରସା ବେଶୀ?
ଯିଏ ଆସନରେ ବସିଲା ସିଏ ଭଲ, ଯିଏ କାମ ଲୋକଙ୍କର କଲା ଲୋକଙ୍କୁ
ଉପରେ ଭରସା ଥିଲା?
ଶୁଣିବେ ବୋଲି ତ ଆମର ଭରସା ଅଛି। ଯଦି ନ ଶୁଣିବେ ଆଉ କିଛି କଥା, ପିଲା ଯେତେବେଳେ ଜନ୍ମ କରି ଏଡ଼ଟୁ ଏଡ଼ଟ କରିକିରି ସିଏ ଯେତେବେଳେ ରଖୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି କରିବେ ବୋଲି କିଛି ପାବାର ଅଛି ଆମର? ତା ପିଲାମାନେ ଯେତେବେଳେ ତାକୁ ପାଖକୁ ନଉନାହାନ୍ତି, ଡହଳ ବିକଳ।
ନ ଶୁଣିଲେ ଆପଣ ମାକୁ ରଖିବେ ସବୁବେଳେ ପାଇଁ?
ସବୁବେଳେ ପାଇଁ ରଖିବି, ଆଉ କଣ? ଜନ୍ମ ଯେତେବେଳେ ମୁଁ କରିଛି, ପୁଅ କଣ ଯାହା କଲେ ଆମେ କଣ ସେୟା କଲେ, ସେଇ ପୁଅକୁ ଭଲ ପାଇକିରି ଅବସ୍ଥା।
ରଖିଛନ୍ତି ନାଁରେ କରିଦେବେ।
କିଛି ନାହିଁ ମୋର ଦରକାର। ମୋର ତ ଜମି ଶାଶୁଘରେ, ମୁଁ ନଡିଆ ପଇଡ଼ଟା ଆଣେନି କି କିଛି ନାହିଁ, ସେ ଜମି ଦରକାର ନାହିଁ।
ସ୍ୱାର୍ଥରେ।
ମୁଁ ବାଡ଼ିଆ ବାବୁ ଯେ ନେଲି ମରିଲେ କ'ଣ କରିବି? ଅସୁବିଧା କ'ଣ? ଅସୁବିଧା କ'ଣ? ଅସୁବିଧା ତ ସବୁ ରହିଛି। ପୁଅମାନେ ପଚାରୁନାହାନ୍ତି ଆଉ।
କେତେ ପୁଅ ଆପଣଙ୍କର?
ଦି ପୁଅ। ଗୋଟେ ସରକାରୀ ଚାକିରି କରିଛି। ସରକାରୀ ଚାକିରି କରିଛି 6 ନମ୍ବରରେ। 6 ନମ୍ବରରେ ଯେ ତା ପୁଅ ଚାକିରି କରିଛି, ସେ ଚାକିରି କରିଛି ଯେ ସେ ମତେ ପଚାରନ୍ତିନି। 180 ଚଳୁଛି, ଆଉ କଣ କରିବି? ଏଇ ଝିଅମାନଙ୍କ ପାଖରେ ରହିଛି ଆଉ ଚାବି କଟା ସବୁ ଦେଇ ନେଇଛନ୍ତି, ଏଇ ଝିଅମାନଙ୍କର ଅଛି ଆଉ।
ଏଇଥିପାଇଁ?
ହଁ, ସେଇଥିପାଇଁ କରିନେନି, ଆଉ କଣ କରୁଛି? ସେଇଥିପାଇଁ ତ କରେଇଛି, ଆଉ କଣ କରିବି ବାପା?
ଏଇ ବୟସରେ ଏକା ରହିବ?
ହଁ, ପାଠ ପଢେଇଥିଲି ଆଉ ସେଇ ସକାଶେ ରହିଛି, ଆଉ କଣ କରିବି? ଏଇ ଝିଅମାନଙ୍କ ପାଖରେ ଅଛି ଆଉ। ଝିଅମାନେ ରଖିଛନ୍ତି ଝିଅମାନଙ୍କୁ। ଝିଅମାନଙ୍କୁ ବେଶୀ ଭଲ ପାଏ, ପୁଅମାନଙ୍କୁ କଣ ଭଲ ପାଏନି? ପୁଅମାନଙ୍କୁ ଭଲ ପାଏ, କିନ୍ତୁ ହେଇଛି କରିଛି ଆଉ ସବୁ ହେଇଛି। ଆଉ ସାନ ପୁଅକୁ ପାଠ ପଢେଇଲି, ସେ ଚାକିରି କଲା, ସେ ଇଆଡ଼େ ରହିଲା। ଝିଅମାନଙ୍କୁ ତ ପଚାରନ୍ତିନି କାହିଁ ଜମି କଲାଣି।
ଝିଅମାନେ ପରା ଆଉ ରହୁ
କରିନି। ଏ ପୁଅମାନଙ୍କ ନାଁରେ, ଝିଅମାନଙ୍କ ନାଁରେ କରିଦେବି ଆଉ।
ତା ନାଁରେ ଜମି ବାଡି କାହିଁକି?
କଣ ବାପା ହବ ଆଉ କରିଛନ୍ତି, କଲେ କଣ ହବ? କଲେ କଣ ନା ବାହାରିବ? ନା ବାହାରିବ ନା କଣ? ମୁଖ୍ୟମନ୍ତ୍ରୀ ନା କଣ ମୁଁ କଣ ଜାଣିଛି ରେ ବାପା?
ଆଉ?
ନା, ମୁଁ ଜାଣିନି ଲୋ ଧନ। ନା, ମୁଁ କିଛି ଜାଣି ନବୀନ ବାବୁ ନାଁ ଜାଣିଛି, କିଛି କହିଲେନି।
ଆଉ?
ନା।
ଦେଖା ପାଇଲେ?
ନା, କାହିଁକି କହିଲେନି?
ମୁଖ୍ୟମନ୍ତ୍ରୀ ଦେଖା ହେଲେନି?
ନା।
ଏବେ କୁଆଡେ ଫେରି ଯାଉଛ?
ହଁ, ଫେରିକି ନା, ମୁଁ ଆଉ ଆସିବିନି।
ପୁଣି ଆସିବ ଆଉ ଥରେ?